ଭାଇ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଗେଟେଇ ମଙ୍ଗଳବାର, ସେଥିପାଇଁ ଆମ ଘରେ କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ଆମ ବୋଉ ପୂଜା କରୁଛନ୍ତି। ଆମର ସକାଳୁ ବିରି ଚାଉଳ ଭେଦା ହେଇକି ରହିଲାଣି, ଗାଧେଇକି ଆସିକି। ତାପରେ ଚାଉଳ ବଟା ହେଇକି ଗେଟେଇ ହେବ। ଏବେ ଆମ ବୋଉ ଠାକୁର ବସାଉଛନ୍ତି, ଚାଲନ୍ତୁ ଦେଖିବା କେମିତି ଠାକୁର ବସାଉଛନ୍ତି।
ମଙ୍ଗଳା ମାଟାକୁ ପେଟ ଗଣ୍ଠି ପକେଇଦେନି।
କିଛି ନ କରିକି ବ୍ରତ ଗଣ୍ଠି?
ଗଣ୍ଠି ପକେଇବି, ଏକାଥରେ ଭୋଗ କରିମି, ଆଳତି କରିବି, ତାଙ୍କ ଉପରେ ଥୋଇଦେମି। ଏଥିରେ କିଛି କରିବା ଇଏ ନାହିଁ। ଦେଖିଲେ ହଁ, ତା ଗେଟେଇ ମଙ୍ଗଳବାର ବହି ଯାତ୍ରା ଦେଇଥିଲା, ଗୋଟେ ନେଇ ଆଇଲା ନେ।
କେଇଟା ଗଣ୍ଠି?
13ଟା ଗଣ୍ଠି ପକେଇବି ଏଇ ମୁଣ୍ଡ।
16ଟା କରୁଛ, 13ଟା କଣ କହିଲ?
16ଟା ହେଲେ 13ଟା କୋଉଠୁ ଦେମିନି? ଏ ପତର ଦିହ ଦେଇଦେ ଥୋଇ ତାପରେ ନା ସେ ପିଲା।
ଏତେ ଗୁଡେ କଣ ପାଇଁ ପତର ଦଉଛ?
13 କୋଉଠୁ ରଖିବି? ଆଉ ନହେଲେ ପା ଇଏ ହବନି। 3 3 6, 3 9 3 12, ଏଇଠି ଦେଇଦେମି ଯାଉ ଟିକେ।
ଭୋଗ ତାହେଲେ କଣ ଦିଆହବ ସେଠି ତ 13।
ଏଇ ବା ଭୋଗ।
ଏଇଟା ଭୋଗ ହୁଏ ନା?
ଏଇ ତାଙ୍କ ପାଖରେ ଭୋଗ। ଏଇଟା କଣ କରିବି? ଫୁଲ ହେଲାନି, ସବୁ ତରାଟ ଫୁଲ ଫୁଲେଇ ଦେବି।
ଏଇଥିରେ ଅଛି, ନିଅ। ମୁଁ ବର୍ତ୍ତମାନ ଗେଟେଇ ପାଇଁ ଆଣ ବାଟୁଛି। ଏ ଆଣଟା ପୁରା ବହଳିଆ ହେବ, ଯାହାଦ୍ୱାରା ପିଠା ଆଉ ଫିଟିବ ନାହିଁ।
ଏଣୁ ବଡ଼ କଂସାରେ ପୁରେଇଦେଲେ ହାତ ପୋଛିବାକୁ ଭଲ ହେଇଥାନ୍ତା।
ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଛୋଟିଆ ଛୋଟିଆ କରିଦେଉଛ। ଯେତିକି ଲୁଣ ପକେଇଛ ସେତିକି ହବ ନା ପାଣିରେ?
ମୁଁ କଣ ଚାଖିନି କଣ?
ଆଉ ଟିକେ ପକେଇଥାନ୍ତା ମୁଁ ଭାବୁଥିଲି।
ଦେଖୁନୁ, ପକେଇଲିନି ତ ଠାକୁରଙ୍କ ନାଁରେ ନା ପକେଇ ଦିଏନି ତା ପକେଇଦେନି ଚାଖି ନା ଜାଳକୁ ଜାଳ।
ଏତିକ ଭାତ ହେଲାଣି, କହୁଛୁ ଦି ଜଣ ତିନି ଜଣ ଖାଇବେ।
ମାମୁଁ।
ବଂଶ ଯାକ ହେଇଯିବ।
ତମେ ବା କାଳେ ପଖାଳ ଖାଇବନି, ଆଉ କୁନି ହାଣ୍ଡିରେ ଭାତ ରାନ୍ଧିଦେବ, ସଇଲା।
ସରିଲା ବେଳକୁ କେତେଟା ହବ ଭାତ? କେତେ ସମୟ ବସିଛି କଣ ରାନ୍ଧିକି ଖାଇବେ? ହେଇଯିବ, ଖାଇବେ।
ଧୋଇ ଦେଇକିରି ଚାଉଳ ପାଣିରେ ପକେଇ ଦେଇଥା, ଏଇ ସରିବ, ଆଉ ଦିଥର ହବ।
ହେଇସାରିଲେ ଭାତ ବସେଇଦେମି, ସବୁବେଳେ ଚିପୁଡ଼ି ଚାପୁଡ଼ି ରାନ୍ଧିଦେମି, ସଇଲା। ଓଟା ରୁଆ ରୁଇନି ସଇଲେ ମତେ ପାଣି ହାଣ୍ଡିଟା ଏଇପଟେ ଯୋଉ ହାଣ୍ଡି ବାହାରିବ ପାଣି ହାଣ୍ଡି।
ମସଲାଟା।
ଆଚେ ବହୁତ ଛୋଟ କରିବ।
ଆଚ୍ଛା, ଆଉ ଛୋଟ।
ହଁ, ଏ ଯୋଉ ଯାଉ ଗଇଁଠା ଯାଉ ଗୋଟେ କଲେ ଆଉ ଟିକେ ଛୋଟ କଲେ ଭଲ ଲାଗିବ, ଆଉ ବଡ଼ ବଡ଼ କଲେ ଭଲ ଲାଗିବନି।
ଖେଳି ମେଳି ବସିକି ନା।
ଢାଳିଛନ୍ତି ଏ ଯୋଉ ମିଟର ଗାଣ୍ଡିରେ ନୁହଁ, ଏଇଟାରୁ ତା ଦେହରେ ଫୁଲ କରିବ ଏମିତି କରି।
କରିଦିଅ ଅଟୋ। ଦେଖ ହାତ ଦେଖୁନ। ଏହିପରି ଭାବେ ଯଦି ଆପଣମାନେ ଆମକୁ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଗୋଟେ ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ପ୍ରତିଦିନ ଅପଲୋଡ଼ କରିବୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।